ସନୁ କିଚେନ୍ ସ୍ୱାଗତ। ଆଜି ଶାଗୁର ଆମ୍ବ ଦେଇକି କଷ୍ଟାର୍ଡ଼ ବନେଇବା। କଷ୍ଟାର୍ଡ଼ ବନେଇବା, ତା ଦେହରେ ଉପକରଣ ଦେଖନ୍ତୁ। କ୍ଷୀର ଦେଖନ୍ତୁ, ମଲେଇ ଟିକେ ଦେଇ ଅଛି। କ୍ଷୀର ମଲେଇ ଗ୍ରାଇଣ୍ଡର କରିବା। ଆଉ ତ ମିସିରି ଗୋଟେ ଚାମଚ ନେବା, କିସମିସ୍, କାଜୁ ଆଉ ଛୋଟ ଅଳେଇଚ 2ଟା ଫଟେଇ ଦେଇଛି। ଆଉ ଗୋଟେ ଆମ୍ବ ଆଉ କଷ୍ଟାର୍ଡ଼ ପାଉଡ଼ର ଗୋଟେ ଚାମଚ ଲାଗିବ। ଆଉ ସାବୁଦାନାକୁ ଟିକେ ସିଝେଇ ଦେବା, ଟିକେ ହାଲକା ସିଝେଇ ଦେବା। ମୁଁ ରାତିରେ ଭେଦେଇକି ରଖିଥିଲି, ଟିକେ ସିଝେଇ ଦେବା। ଲଗେଇଲି, ଏଇଟା ଟିକେ ବସେଇ ଦେବା। ସାବୁଟା ସିଝେଇ ଦେବା, ହାଲକା ସିଝିବ, ତାପରେ ଆମେ ବନେଇବା। ସାବୁଟା ବେଶୀ ଫୁଟେଇବାନି, ଶାଗୁ ଫୁଟିଲେ ଆହୁରି ବେଶୀ ଖରାପ ହେଇଯିବ। ଏଇଭଳିଆ ଗୋଟା ଗୋଟା ରହିବ। ଏତିକିଟାର ବନ୍ଦ କରିଦେବା। ଘୋଡ଼େଇକି ରଖିଦେବା। ଆମ୍ବ ଗୁଡ଼ାକ, ଆମ୍ବ ସବୁ ଏରକମ କାଟିକି ପକେଇବା ଜାରର, ପକେଇକି ବାଟିବା। ଦେଖନ୍ତୁ, ଏରକମ ସବୁ ବାହାର କରିଦେବା। ଦେଖନ୍ତୁ, ଏଇ ଚୁପା ଗୁଡ଼ାକ ସବୁ କାଢ଼ିଦେଲି। ଆଉ ଏଇଟାକୁ ଗ୍ରାଇଣ୍ଡର କରିଦେବା। କ୍ଷୀର ଦେବା, ମଲେଇଟା ଦେବା, ତା ଦେହରେ ଟେଷ୍ଟ ଲାଗିବ ବଢ଼ିଆ। ଏବେ ଆମ୍ବ ସିଜିନ୍, ଯେତେ ଆମ୍ବ ଯେଉଁ ରକମ ବାଗେଇ ଖାଇପାରିବେ, କେକ୍ ଟେକ୍ ସବୁ କିଛି ଖାଇପାରିବେ। ତା ଦେହରେ ଦେବା ମିସିରି, କଷ୍ଟାର୍ଡ଼ ଯାହା ବାଗେଇ ପାରିବେ ଖାଇପାରିବେ। ଏବେ ଆମ୍ବ ସିଜିନ୍, ଆମ୍ବ ଆଉ କିଛି ଦିନ ଗଲେ ଶେଷ ହେଇଯିବ। ତାପରେ ଗ୍ରାଇଣ୍ଡର କରିଦେବା ତାକୁ। ଦେଖନ୍ତୁ, ତାକୁ ବାଟି ଦେଇଛି, ପ୍ଲେନ୍ ହେଇଯାଇଛି ପୁରା। ଆଉ ଦେଖାଉଛି, ଦେଖନ୍ତୁ, ମୁଁ ଗୋଟେ ବାଟି ନେଲି। ଏଇ କଷ୍ଟାର୍ଡ଼ଟା ଦେଇଦେବା, 2 ଚାମଚ ଦେବା। ଏଇ ଚାମଚର ଏଇ 2 ଚାମଚ ଦେବା, ବେଶୀ ଦେବାନି, 2 ଚାମଚ ଦେବା। ଦେଖନ୍ତୁ, ତାପରେ ଦେବା ଏଇ ଅମୁଲଟା। ଅମୁଲଟା ଓଇ ଚାମଚ ହିସାବରେ ଦେବା, ବେଶୀ ଦେବାନି। ବେଶୀ ଦେଲେ ଗାଢ଼ା କରିଦେବ, ଭଲ ଲାଗେନି। ତାପରେ ଆମେ କ୍ଷୀର ଟିକେ ଗୋଳେଇବା ତା ଦେହରେ। ଯେଉଁ ରଖିଥିଲି ଯେଉଁ କ୍ଷୀରଟା, ସେଇ କ୍ଷୀରଟା ଗୋଳେଇଦେବା। ଏ ଯେଉଁ କଷ୍ଟାର୍ଡ଼ ଅମୁଲ ଗୋଳେଇଥିଲେ, ଏଇଥିର ଦେଇଦେବା। କଡ଼ାରେ ଦେଇକି ଚୁଲିର ବସେଇବା। ଏବେ ଗ୍ୟାସଟା ଜଳେଇବା, ଦେଇକି ବସେଇବା। ତାକୁ ବସେଇକି ଖାଲି ଏରକମ କରିକି ଘୁରିବା, ମାନେ ତାକୁ ନ ଚଲେଇଲେ ସେ ବସିଯିବ କଷ୍ଟାର୍ଡ଼ ଗୁଡ଼ା। ଦେଇଦେବା ଅଳେଇଚ ଆଉ କାଜୁ, କିସମିସ୍ ଦେବାନି, ପରେ ଦେବା, କ୍ଷୀରଟା କଟିଯିବ ଖଟା କିସମିସଟା। କ୍ଷୀର କଷ୍ଟାର୍ଡ଼ଟା ହେଇଗଲାଣି। ତାପରେ ଢାଳିଦେବା ଏ ଯେଉଁ ଆମ୍ବ ମଲେଇଟା ଗ୍ରାଇଣ୍ଡର କରିଥିଲେ, ଢାଳିଦେବା। ତା ଦେହରେ ଆଉ ଟିକେ ଦେବା ପାଣି। ସାବୁଟା ପାଣି ଦେଇନି ତ, ପୁରା ଶକ୍ତ ଅଛି, ପାଣି ଟିକେ ଦେବା। ଦେବା ଲୁଣ। ତାପରେ ଦେଇଦେବା କିସମିସ୍। କିସମିସଟା ଛୋଟ ଛୋଟ କରିଦେଲି, ଆଉ ଗୋଟିକିଆ ରହିଲେ ଭଲ ଲାଗିବନି, ଛୋଟ ଛୋଟ କରିଦେଲି। ତାପରେ ଦେଇଦେବା ଏଇ ଯେଉଁ କରିଥିବା ସେ ସିଝେଇଥିବା ସାବୁଦାନା। ଓହୋ, ଗରମ! ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏବାର ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଲେ ଟିକେ ଆଉ ଶୁଖିଯିବ ତାର, ଆଉ ଗାଢ଼ା ହେଇଯିବ। ତାପରେ ମୁଁ ଦେଖାଉଛି। ବନ୍ଦ କରିଦେବା ଏବେ ଗ୍ୟାସ୍। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ଆମ୍ବ ଆଉ ଶାଗୁ କଷ୍ଟାର୍ଡ଼। ଦେଖନ୍ତୁ, ଆପଣମାନେ ବନାନ୍ତୁ, ଏରକମ ଖାଆନ୍ତୁ। ବେଶୀ ହେଇଗଲା, ମୁଁ ଏଥର ରଖିଦେଇଛି। ୟା ଦେହରେ ଫଳ ମିଶେଇକି ବି ଖାଇପାରିବେ, ସବୁ ରକମ ଫଳ ମିଶେଇକି। ମୁଁ ଏଥର ଖାଲି ଆମ୍ବ ଦେଇଛି, ଫଳ ନାହିଁ, କିଣିକି ଆଣିଲେ ଖାଇବା। ଆପଣମାନେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି,